ତୁଲତୁଲିଆ ନରମ ଏ ପରଟାଟି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଆଉ ଏତେ ନରମ ଯେ ପାଟିରେ ଦଉ ଦଉ ମିଳେଇଯିବ। ପରଟା ସହିତ ଖାଇବା ପାଇଁ କୌଣସି ତରକାରୀ କି ଭଜା ଆପଣଙ୍କୁ ଆଉ ଦରକାର ପଡ଼ିବନି, ଖାଲି ଏମିତିରେ ବି ଆପଣ ଖାଇଦେବେ। ଘରେ ପିଲାମାନେ ହଉ ବା ବୟସ୍କ ଲୋକ, ସମସ୍ତେ ଏଇ ପରଟାଟିକୁ ଖୁସିରେ ଖାଇଦେବେ। ବନେଇବା ପାଇଁ ବି କୌଣସି ଝାମେଲା ନାହିଁ, ବିନା ପରିଶ୍ରମରେ ଆପଣ ଏହାକୁ ବନେଇ ନେଇପାରିବେ। ରେସିପି ଭଲ ଲାଗିଲେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ପରଟାଟିକୁ ବନେଇବା ପାଇଁ ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ପ୍ରଥମେ ଆମେ ଗୋଟେ ଚାମଚ ଘିଅ ପକାଇଦେବା। ଘିଅ ପକାଇବା ଫଳରେ ପରଟାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏବେ ଆମେ ଏଇ କଡ଼େଇରେ ଗୋଟେ କପ୍ ସୁଜି ଆଡ଼୍ କରିବା। ଆପଣ ଯେକୌଣସି କପ୍, ଗିନା କିମ୍ବା ଗ୍ଲାସ୍ରେ ମାପିକି ସୁଜିକୁ ନେଇପାରିବେ। ତ ଦେଖନ୍ତୁ, ସୁଜି ପକାଇ ନେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ସୁଜିକୁ ହାଲକା ଭାବରେ ଘିଅ ସହିତ ଟିକେ ଭାଜିଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ନହେଲେ ସୁଜି ଯଦି ତଳପଟୁ ଟିକେ ଲାଗିଗଲା, ତାହେଲେ ଦେଖିବାକୁ ଆଉ ଭଲ ଲାଗିବନି। ସୁଜିରୁ ହାଲକା ଟିକେ ବାସ୍ନା ଆସିବା ପର୍ଯ୍ୟନ୍ତ ମୁଁ ସୁଜିକୁ ଭାଜି ଦେଇଛି। ଏବେ ଆମେ ଏ ସୁଜିରେ ସେଇ କପ୍ରେ ମାପିକି ଗୋଟେ କପ୍ କ୍ଷୀର ଆଡ଼୍ କରିବା। ତା ସହିତ ସେଇ କପ୍ରେ ମାପିକି ଗୋଟେ କପ୍ ପାଣି ଆଡ଼୍ କରିବା। ମନେ ରଖିବେ, ଗୋଟେ କପ୍ ସୁଜି ପାଇଁ ଆପଣ 2 କପ୍ କ୍ଷୀର କିମ୍ବା ପାଣିର ବ୍ୟବହାର କରିବେ। ଆପଣ ଏଥିରେ ଖାଲି କ୍ଷୀରର ମଧ୍ୟ ବ୍ୟବହାର କରିପାରନ୍ତି କିମ୍ବା ଖାଲି ପାଣିର ମଧ୍ୟ ବ୍ୟବହାର କରିପାରନ୍ତି। ଏଠି ମୁଁ କ୍ଷୀର ଆଉ ପାଣିକୁ ମିଶେଇକି ଆଡ଼୍ କରିଛି। କ୍ଷୀର ଦେବା ଫଳରେ ପରଟାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ଏବେ ଆମେ ଏ ସୁଜିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହାଲକା ଗୋଟେ ଛୋଟ ଚାମଚ ଚିନି ଦେଇଦେବା। ଚିନି ଦେବା ଫଳରେ ପରଟାରେ ଗୋଟେ ହାଲକା ମିଠାଳିଆ ଟେଷ୍ଟ ଆସିଥାଏ। ତେବେ ଆପଣ ଦେଇପାରନ୍ତି କିମ୍ବା ସ୍କିପ୍ ମଧ୍ୟ କରିଯାଇପାରନ୍ତି। ଦେଖନ୍ତୁ, କ୍ଷୀର ପାଣି ଦେଲା ପରେ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ, ଜମା ଛାଡ଼ିବେନି, ନହେଲେ ଏଥିରେ ଲମ୍ପସ୍ ପଡ଼ିଯାଇପାରେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ସୁଜିଟିକୁ ଆମେ ଭଲ ଭାବରେ ଜନ୍ତି ଦେବା, ଯେମିତି ଏଇଟା କଡ଼େଇ ଛାଡ଼ିଦେବ। ଏଠି ଆପଣ ଦେଖିପାରୁଥିବେ, ସୁଜିଟି କଡ଼େଇ ଛାଡ଼ିବା ଷ୍ଟାର୍ଟ କଲାଣି। ଦେଖିବେ, ଯେତେବେଳେ ସୁଜି କଡ଼େଇ ଛାଡ଼ିକି ଗୋଟେ ଡୋର ଫର୍ମ ନେଇଯିବ, ସେତେବେଳେ ଯାଇ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ୟାକୁ ଘୋଡ଼େଇକି ଛାଡ଼ିଦେବେ 2-3 ମିନିଟ୍ ପାଇଁ। 2-3 ମିନିଟ୍ ଘୋଡ଼େଇକି ଛାଡ଼ିଦେବା ଫଳରେ ସୁଜି ଭଲ ଭାବରେ ସିଝିଯିବ। ତ ଏଠି ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ସୁଜିକୁ କଡ଼େଇରୁ ବାହାର କରିକି ଗୋଟେ ମିକ୍ସିଂ ବାଉଲରେ ରଖିଦେଲି। ଏବେ ଆମେ ଏଇ ସୁଜିଟିକୁ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ୟାକୁ ଆମେ ପୁରାପୁରି ଥଣ୍ଡା କରିବାନି, ହାଲକା ଗରମ ଥିବା ଅବସ୍ଥାରେ ହିଁ ଆମେ ୟାକୁ ଟିକେ ଚକଟି ଦେବା। ଏଠି ଆପଣ ଦେଖିପାରୁଥିବେ, ସୁଜି ହାଲକା ଗରମ ଅଛି ଆଉ ସୁଜି ଟିକେ ଗରମ ଥିବା ଅବସ୍ଥାରେ ହିଁ ଆମେ ୟାକୁ ଟିକେ ଚକଟି ଦେବା। ତ ଦେଖନ୍ତୁ, ସୁଜିକୁ ମୁଁ ଅଧା ଅଧି ଚକଟି ଦେଇଛି। ଏବେ ଆମେ ଏ ସୁଜିରେ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ତେଲ ଦେଇଦେବା। ତା ସହିତ ଏଥିରେ ଗୋଟେ ବଢ଼ିଆ ବାଇଣ୍ଡିଂ ଆଣିବା ପାଇଁ 2 ବଡ଼ ଚାମଚ ମଇଦା କିମ୍ବା 2 ବଡ଼ ଚାମଚ ଅଟା ଦେଇଦେବା। ଏଇଠି ମୁଁ 2 ବଡ଼ ଚାମଚ ମଇଦାର ବ୍ୟବହାର କରିଛି, ଆପଣ ଚାହିଁଲେ ଅଟା ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ଚକଟିକି ମିଶାଇଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଠି ଦେଖନ୍ତୁ, ଅଟା ଯେମିତି ଚକଟା ଯାଏ, ମୁଁ ସେଇଭଳି ଭାବରେ ସୁଜିକୁ ଚକଟିକି ପୁରାପୁରି ସ୍ମୁଥ୍ କରିଦେଇଛି। ତେବେ ଚାଲନ୍ତୁ, ଏବେ ଆମେ ଏଥିରୁ ଗୋଲା ପ୍ରସ୍ତୁତ କରିବା। ଆମେ ଯେମିତି ନର୍ମାଲ ଘରେ ପରଟା ପାଇଁ ଗୋଲା ପ୍ରସ୍ତୁତ କରୁ, ତାଠୁ ଟିକେ ବଡ଼ ସାଇଜ୍ର ଗୋଲା ପ୍ରସ୍ତୁତ କରିବେ। ଏଠି ଦେଖନ୍ତୁ, ଏତିକି ଅଟାରୁ ମୋର 6ଟା ଗୋଲା ପ୍ରସ୍ତୁତ ହେଇଗଲା। ଗୋଟେ କପ୍ ସୁଜିରୁ ଆପଣ 6ରୁ 7ଟା ପରଟା ଆରାମରେ ବନେଇ ନେଇପାରିବେ। ତ ଏବେ ଚାଲନ୍ତୁ ବେଲିବା ପ୍ରୋସେସକୁ ଯିବା। ଏଠି ଦେଖନ୍ତୁ, ମୁଁ ଗୋଟେ ବେଲଣା ପିଢ଼ାରେ କିଛି ମଇଦା ଛିଞ୍ଚି ନେଇଛି। ଆପଣ ଅଟା ଛିଞ୍ଚିକି ମଧ୍ୟ ୟାକୁ ବେଲି ପାରିବେ। ତ ଦେଖନ୍ତୁ, ଘରେ ଆମେ ଯେମିତି ନର୍ମାଲ ପରଟା ତିଆରି କରିଥାଉ, ପରଟା ଆମେ ଯେତିକି ମୋଟା ରଖିଥାଉ, ସେତିକି ମୋଟା ରଖିକି ଏହାକୁ ବେଲି ନେବେ। ଯେହେତୁ ଏଟା ସୁଜିରେ ତିଆରି ହେଇଛି, ତେଣୁ ପରଟାର ସାଇଡ଼୍ ଗୁଡ଼ିକ ଟିକେ ଫାଟିବ। ସେଇଥିପାଇଁ ଆମେ ଗୋଟେ ଟିଫିନର ଢାଙ୍କୁଣୀ ନେବା ଆଉ ଏଭଳିଆ ପ୍ରେସ୍ କରିକି ୟାର ସାଇଡ଼୍ ଗୁଡ଼ିକ ବାହାର କରିଦେବା। ସାଇଡ଼୍ରୁ ଯେତିକି ଅଟା ବାହାରିବ, ସବୁ ଅଟା ମିଶେଇକି ଆଉ ଗୋଟେ ଗୋଲା ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ଏହାକୁ ବିନା କଟ୍ କରିକି ମଧ୍ୟ ପରଟାକୁ ବେଲିକି ସେକି ପାରିବେ। ତ ଦେଖନ୍ତୁ, ପରଟାର ଥିକନେସ୍ ଏମିତି ହିଁ ରଖିବେ, ଆଠୁଆ ପତଳା କରିବେନି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ଏ ପରଟାଟିକୁ ସେକିବା ପାଇଁ ଏଠି ମୁଁ ଗୋଟେ ତାୱା ବସେଇ ନେଇଛି। ତାୱା ଗରମ ହେଇଗଲା ପରେ ଆମେ ଗୋଟେ ପରଟା ଏଥିରେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ପରଟାର ଦୁଇ ପଟ ଯାକ ଭଲ ଭାବରେ ସେକିଦେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଏପଟ ସେପଟ କରିକି ପରଟାର ଦୁଇ ପଟ ଯାକ ସେକି ନେଇଛି। ପରଟାର ଦୁଇ ପଟ ଯାକ ଭଲ ଭାବରେ ସେକି ହେଇଗଲା ପରେ ୟା ଉପରେ ଆମେ ତେଲ କିମ୍ବା ଘିଅ ଲଗାଇ ନେବା। ଦେଖିପାରୁଥିବେ, ପରଟା ବହୁତ ବଢ଼ିଆ ଭାବରେ ଫୁଲୁଛି।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ପରଟାରେ ବଢ଼ିଆ କଲର୍ ଆସିବା ପର୍ଯ୍ୟନ୍ତ ଆମେ ୟାକୁ ସେକିଦେବା।
ଆପଣ ଯଦି ସୁଜିରେ କେବେ ପରଟା ବନେଇ ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଥରେ ବନେଇକି ଖାଇକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ।
ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ପରଟା ସେଇ ସେମ୍ ପ୍ରୋସେସ୍ରେ ଆପଣଙ୍କୁ ସେକିକି ଦେଖାଇ ଦେଉଛି। ଏଇ ପରଟାଟିକୁ ଆପଣ ବନେଇକି ରଖିଦେବେ, ବହୁତ ସମୟ ଯାଏ ଏଇଟା ନରମ ରହିବ, ଜମା ବି ଟାଣ ହେବନି। ତେଣୁ ଏ ପରଟାଟିକୁ ବୟସ୍କ ଲୋକ ହୁଅନ୍ତୁ ବା ପିଲାମାନେ, ସମସ୍ତେ ୟାକୁ ଖୁସିରେ ଖାଇଦେବେ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।